ସାରା ବିଶ୍ୱରେ ପ୍ରକୃତିର ଏଇ ପର୍ବକୁ ନେଇ ଗୋଟେ ପରିକଳ୍ପନା କରାଯାଏ, ତାହା ହେଉଛି ରଜ। ଆଉ ରାତି ପାହିଲେ ରଜ, ଆଜି ହେଉଛି ସଜବାଜ। ଗାଁଠୁ ସହର, ଦିଲ୍ଲୀଠୁ ପଲ୍ଲୀ, ଚାରିଆଡ଼େ ଆଜି ସଜେଇ ହେଉଛନ୍ତି ସମସ୍ତେ। ଯେତେବେଳେ ପ୍ରକୃତିକୁ ନେଇ ପରିକଳ୍ପନା କରାଯାଏ, ଆପଣ ଦେଖିପାରୁଛନ୍ତି ଆମେ ଅଛୁ କେନ୍ଦ୍ରାପଡ଼ା ସହରରେ, ଯେଉଁଠିକି ରାତି ପାହିଲେ ରଜ, ଆଜି ସଜବାଜ। ସଜବାଜକୁ ନେଇକରି ଗୋଟେ ସମସ୍ତେ ସଜେଇ ହେଉଛନ୍ତି, କାହିଁକି ନା ଇଏ ହେଉଛି କୁମାରୀମାନଙ୍କର ଆଉ ଝିଅମାନଙ୍କର, ବୋହୂମାନଙ୍କର ଇଏ ହେଉଛି ଗୋଟେ ବଡ଼ ପର୍ବ। ଏ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ଉପକୂଳ ଓଡ଼ିଶାରେ। ମ୍ୟାଡ଼ାମ୍, ଯେତେବେଳେ ଆକୁ କୁହାଯାଏ ଆଜି ହେଉଛି ସଜବାଜ, ରାତି ପାହିଲେ ରଜ, ଆକୁ ନେଇକରି ଆପଣ କିଭଳି ଭାବରେ ସଜେଇ ହେଉଛନ୍ତି?
ଆମେମାନେ ବହୁତ ଖୁସି। ରଜର ପୂର୍ବ ପ୍ରସ୍ତୁତି ହେଉଛି ସଜବାଜ। ସଜବାଜ ଶବ୍ଦ ଆସିଲେ ହିଁ ଝିଅମାନଙ୍କ ମନରେ ଏକ ଆନନ୍ଦ ଉଲ୍ଲାସ ଭରିଯାଇଥାଏ। ସେ ଯେକୌଣସି ବୟସର ଝିଅ ହେଇଥାଉ ନା କାହିଁକି, ସମସ୍ତେ ଚାହାନ୍ତି ନିଜକୁ ସଜେଇବା ପାଇଁ। ଆଉ ସ୍ପେଶାଲି ରଜ ସଜବାଜରେ ସେମାନେ ବହୁତ ହିଁ ସଜେଇ ହେଇଥାନ୍ତି ଆଉ ବହୁତ ସୁନ୍ଦର ଭାବରେ ନିଜକୁ ସଜେଇବା ପାଇଁ ଚାହାନ୍ତି। ଆଉ ସବୁ ପ୍ରକାର ମେକଅପ୍ ସେମାନେ ନେଇଥାନ୍ତି, ମାନେ ଅଳତା ପାଖରୁ ଆରମ୍ଭ କରିକିରି କୁଂକୁମ ଲଗାଇବା ପର୍ଯ୍ୟନ୍ତ, ଚନ୍ଦନ ଲଗାଇବା ପର୍ଯ୍ୟନ୍ତ। ତ ସମସ୍ତେ ଏକ୍ସାଇଟେଡ଼ ବହୁତ ଅଛନ୍ତି ଆଉ ସମସ୍ତେ ଆମେ ଆଜି ଏକତ୍ରିତ ହେଇଛୁ ଆଉ ଖୁସିକୁ ଦୁଇଗୁଣିତ କରୁଛୁ।
ଇଏ ହେଉଛି ମାଆମାନଙ୍କର ପରିକଳ୍ପନା। ଆଉ ଯେତେବେଳେ ଦେଖନ୍ତୁ ଝିଅମାନେ ଅଛନ୍ତି, ଆଉ ତାଙ୍କଠୁ ଟିକେ ନେବା କିଭଳି ଭାବରେ ସଜେଇ ହେଉଛନ୍ତି। ଆପଣ ଦେଖୁଛନ୍ତି ହାତରେ ମେହେନ୍ଦି, ଆଉ ସମସ୍ତେ ମେହେନ୍ଦି କାମରେ ଲାଗିଛନ୍ତି। ଯେତେବେଳେ କୁହାଯାଏ ମୁଣ୍ଡରେ କୁଂକୁମ ଆଉ ଲିପଷ୍ଟିକ୍, ଆଖିରେ କଜଳ, ଆଉ ସମସ୍ତେ ଗୋଟିଏ ସଜେଇ ହେବାରେ ବ୍ୟସ୍ତ ଅଛନ୍ତି। ଆପଣ ମଧ୍ୟ ରାତି ପାଇଲେ ରଜ କୁହାଯାଏ, ସଜବାଜରେ କେତେ ସଜେଇ ହେଉଛନ୍ତି?
ସଜବାଜରେ ଆମେ ମେହେନ୍ଦି କରୁଛୁ ଆଉ ଅଳତା ଲଗାଉଛୁ, ଚନ୍ଦନ ଲଗାଉଛୁ। ଦେଖନ୍ତୁ ମେହେନ୍ଦି, ଆମେ ବର୍ତ୍ତମାନ ମେହେନ୍ଦି କରୁଛୁ ବସିକି। ତ ରଜ ତ ଆମର ଝିଅମାନଙ୍କର ପର୍ବ ନା, ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ରଜ ବହୁତ ଏନ୍ଜୟ କରିବୁ।
ଭଉଣୀ, ଆପଣ କେତେ ଏକ୍ସାଇଟେଡ଼?
ବହୁତ ଖୁସି ଅଛୁ।
କାହିଁକି?
କାହିଁକି ନା ରଜ ପର୍ବ ସମସ୍ତଙ୍କ ଝିଅ ପିଲାଙ୍କ, ରଜ ପର୍ବ ସବୁ ଝିଅ ପିଲାଙ୍କ ପାଇଁ ବହୁତ ଖୁସିର କଥା। କାହିଁକି ନା ଝିଅ ପିଲାମାନେ ସେତିକିବେଳେ କିଛି କାମ କରନ୍ତିନି, ମେହେନ୍ଦି ଲଗାନ୍ତି, ପୁଚି ଖେଳନ୍ତି, ପୋଡ଼ ପିଠା, ମିଠା ସବୁ ପ୍ରକାରର ପିଠା ଖାଆନ୍ତି, ତାପରେ କଦଳୀ ପାଟୁକା ହେରିକା ପିନ୍ଧନ୍ତି।
ଆଚ୍ଛା, ଯେତେବେଳେ ଯୁଗ ବଦଳୁଛି, ସମୟ ବଦଳୁଛି, ଟେକ୍ନୋଲୋଜି ବଦଳୁଛି, ଆପଣ ସେଇ ପରମ୍ପରାକୁ କେମିତି କ'ଣ ଆପଣାଉଛନ୍ତି? ସବୁ ତ ବର୍ତ୍ତମାନ ବ୍ୟୁଟି ପାର୍ଲର ପଳାଉଛନ୍ତି ମେକଅପ୍ ନେବା ପାଇଁ, ସେ ସଜେଇ ହେବା ପାଇଁ।
ଯାହା ବି ହେଲେ ଆମ ପର୍ବ, ଆମ ମା' ମାନେ ଆମକୁ ସେତିକି ବଢ଼େଇ ଆସିଛନ୍ତି ପର୍ବ ଅନୁସାରେ।
ଆମ ସଂସ୍କୃତିକୁ ବଞ୍ଚେଇଛନ୍ତି।
ସଂସ୍କୃତି।
ଭଉଣୀ କହିବେ, ଆପଣ ଯେତେବେଳେ ସବୁବେଳେ ସମସ୍ତେ ମାନେ ମେକଅପ୍ ନେବା ପାଇଁ ବ୍ୟୁଟି ପାର୍ଲର ପସନ୍ଦ କରୁଛନ୍ତି, ଆଜି ବର୍ତ୍ତମାନ ଆପଣ ଘରେ ବସି ସଜେଇ ହେଉଛନ୍ତି, କେତେ ଖୁସି?
ବହୁତ ଖୁସି।
କାହିଁକି?
ରଜ ପାଇଁ।
ରଜ ସଜବାଜ ପାଇଁ।
ଆଜ୍ଞା।
ଆଚ୍ଛା, ରଜ ସଜବାଜ ପାଇଁ ଆପଣମାନେ ଦେଖିବେ ବହୁତ ଖୁସି। ଯେତେବେଳେ ଆପଣ ମା' ମାନେ ଅଛନ୍ତି, ଦେଖନ୍ତୁ ମା' ମାନେ ମଧ୍ୟ ତାଙ୍କ ଝିଅମାନଙ୍କୁ ନେଇକରି ଆସିଛନ୍ତି, ସଜଉଛନ୍ତି। କେତେ କାହିଁକି ଏ ରଜର ପରମ୍ପରା କ'ଣ ଏମିତି?
ରଜର ପରମ୍ପରା, ରଜରେ ମେହେନ୍ଦି କରିବା ଆଉ ଅଳତା ଲଗେଇବା ଆଉ ପିଲାମାନଙ୍କୁ ସଜେଇବା ଆଉ ପୋଡ଼ ପିଠା କରିବା, ମିଠା ଖାଇବା, କାକରା, ପାନ ଭାଙ୍ଗିବା ରଜରେ, ଆଉ ଏଇସବୁ ନେଇ।
ପିଲାମାନଙ୍କୁ ସଜେଇ ରଜରେ ସଜେଇ। ମାମା, ତମେ ରଜରେ ସଜେଇ ହେଇଛ? ସଜ ହେଇଛ?
ହଁ।
କ'ଣ ସଜ ହେଇଛ ଆଜି?
ନେଲ୍ ପଲିସ୍ ଲଗେଇଛୁ, କୁକୁମା ଲଗେଇଛୁ, ଲିପଷ୍ଟିକ୍ ଲଗେଇଛୁ, ଅଳତା ଲଗେଇଛୁ।
କ'ଣ ସଜେଇ ହେଉଛ?
ମେହେନ୍ଦି ଲଗଉଛୁ, କୁକୁମା ଲଗଉଛୁ, ଲିପଷ୍ଟିକ୍ ଲଗଉଛୁ, ଅଳତା ଲଗଉଛୁ, ନେଲ୍ ପଲିସ୍ ଲଗଉଛୁ, ଏଇଗୁଡ଼ା କରୁଛୁ।
ମାମା ଲଗେଇ ଦେଉଛନ୍ତି। ନୂଆ ଡ୍ରେସ୍ ସଜ ହେଇଗଲେଣି?
ହଁ।
ଆଚ୍ଛା, ଦେଖନ୍ତୁ ମା' ମାନେ ତାଙ୍କ ଝିଅମାନଙ୍କୁ ବି ସଜ କରିକିରି ବସୁଛନ୍ତି। ରାତି ପାହିଲେ ତାଙ୍କର ମାନେ ପର୍ବକୁ ଆପଣ ମଧ୍ୟ ରଜ କରିବେ ନା ନାଇଁ?
ହଁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କାହିଁକି?
ରଜ ବହୁତ, ରଜରେ ବହୁତ ମଜା ଲାଗେ ଦୋଳି ଖେଳିବାକୁ, ପୋଡ଼ପିଠା ଖାଇବାକୁ, ରଜ ପାନ ଖାଇବାକୁ ଆଉ ମୋର ଝିଅକୁ ସଜେଇବା ପାଇଁ।
ସମସ୍ତେ ସଜ ହେବା ପାଇଁ।
ଆଜ୍ଞା।
ଆଚ୍ଛା, ଯାହା ଶୁଣୁଥିଲେ ସମସ୍ତେ ସଜ ହେବା ସହିତ ମା' ମାନେ ମଧ୍ୟ ସଜେଇ ହେଉଛନ୍ତି। କହିବେ ଆପଣ ରଜର ଗୋଟେ ଗୀତ ବୋଲିଲେ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ନେଇ ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଘେନି ନୂଆ ସଜବାଜ। ବର୍ତ୍ତମାନ ଦେଖନ୍ତୁ, କୁନି ଭଉଣୀଟି ଅଛନ୍ତି, ତାଙ୍କୁ ପଚାରିବା ଯେ ସଜବାଜ ଟିକେ, ସଜବାଜକୁ ନେଇ କେମିତି ପ୍ରସ୍ତୁତ ଆପଣ ଅଛନ୍ତି?
ଆମେ ଆଜି ବହୁତ ଖୁସି ଅଛୁ। ସମସ୍ତେ ମିଶିକି ସଜବାଜକୁ ପାଳନ କରୁଛୁ, ସଜ ହେଉଛୁ, ମେହେନ୍ଦି ଲଗାଉଛୁ, ଅଳତା ଲଗାଉଛୁ, ଲିପଷ୍ଟିକ୍ ଲଗାଉଛୁ।
ଆଉ କ'ଣ ସବୁ ଖାଇବ କାଲିଠୁ? ପିଠା ମିଠା
ପାନ ଖାଇବୁ, ପୋଡ଼ ପିଠା ଖାଇବୁ, ଘରେ ଭଲ ଖାଇବା ହେବ, ଖାଇବୁ, ମଜା କରିବୁ, ବୁଲିବାକୁ ଯିବୁ, ଦୋଳି ଖେଳିବୁ।
ମଜା କରିବେ। ଆଚ୍ଛା, ଦୋଳି ଖେଳିବେ। ଯେତେବେଳେ ରଜର ନିଆରା ପରମ୍ପରା ହେଉଛି ରଜ, ଝିଅମାନଙ୍କର ରଜ, ମହିଳାମାନଙ୍କର ରଜ ପର୍ବ, ଆପଣ ରଜର ଗୀତ ପଦେ ବୋଲିଲେ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ।
ସଜବାଜ ବଉଳ ଲୋ ଘେନି ନୂଆ ସଜବାଜ।
ଦେଖୁଥିଲେ ଆପଣ ଘେନି ନୂଆ ସଜବାଜ, ବନସ୍ତକରେ ଆସିଛି, ବରଷକେ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। ସମସ୍ତେ ବର୍ତ୍ତମାନ ସଜବାଜରେ ପ୍ରସ୍ତୁତ ଅଛନ୍ତି। କିଭଳି ଭାବେ ରାତି ପାଇଲେ ରଜ, ତାକୁ ଉତ୍ସବ ମୁଖର ସାରା ପୁରପଲ୍ଲୀ ସମସ୍ତେ କିପରି ରଜକୁ ଧୁମଧାମରେ ପାଳନ କରିବେ ସେଇ ଅପେକ୍ଷାରେ ଅଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ।